ଓଡ଼ିଶା ପାଇଁ ପୁଣି ଗୌରବ ଆଣିଲେ ରାଉରକେଲା ଝିଅ କାଜଲ। ଇଣ୍ଟରନ୍ୟାସନାଲ ବୁକ ଅଫ ରେକର୍ଡରେ କାଜଲ ପାଣ୍ଡେ ପାଇଲେ ସ୍ଥାନ। ମୋଷ୍ଟ ନମ୍ବର ଅଫ୍ ପିପୁଲ ଡୁଇଂ ସ୍କ୍ବାଟ୍ସ ଫର 1 ମିନିଟରେ ହାସଲ କଲେ ସଫଳତା। ଗତ ଜାନୁଆରୀ ମାସ 26 ତାରିଖରେ ରାଉରକେଲା ସହରରେ ଆୟୋଜିତ ହୋଇଥିଲା ପ୍ରତିଯୋଗିତା। ଏଥିରେ ଆନ୍ତର୍ଜାତୀୟ ସ୍ତରରେ ଭାଗ ନେଇଥିବା 50 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଗୋଟିଏ ମିନିଟ୍ରେ 95 ଥର ଅଧା ବସ୍ ଉଠ ହୋଇ ସଫଳତା ପାଇଛନ୍ତି କାଜଲ।
2021 को एक वर्ल्ड रिकॉर्ड इवेंट किया था जिसका नाम था मोस्ट नंबर ऑफ पीपल डूइंग स्क्वाट्स इन 1 मिनट, जिसमें पूरे इंडिया से 50 लोगों ने पार्टिसिपेट किया था और 18 को सर्टिफाइड किया गया था। मैंने इस रिकॉर्ड को बनाने के लिए पूरे 1 मिनट तक स्क्वाट्स किए हैं और इस वजह से यह रिकॉर्ड बन पाया है। मुझे टोटल 95 स्क्वाट्स मैंने किए थे और बाकी बच्चे जो थे उन्होंने भी 75, 65 स्क्वाट्स करके यह रिकॉर्ड बनाया है।
କାଜଲ ପାଣ୍ଡେ ପୂର୍ବରୁ ଏଲ୍ବୋ ଷ୍ଟ୍ରାଇକ୍ ଇନ୍ 1 ମିନିଟ୍ ପଞ୍ଚିଂ ବ୍ୟାଗ୍ରେ 291 ଥର ଏଲ୍ବୋ ଷ୍ଟ୍ରାଇକ୍ କରି 7ଟି ୱାର୍ଲଡ ରେକର୍ଡ ସୃଷ୍ଟି କରିଛନ୍ତି। କାଜଲ King Book of World Record, Exclusive World Record, High Range of World Record, India Record, Kalaam's World Record, Golden Book of World Record O ଇଣ୍ଟରନ୍ୟାସନାଲ ବୁକ ଅଫ world record ହାସଲ କରିବାରେ ସଫଳ ହୋଇଛନ୍ତି।
ନା, ମୁଁ ତା ପାଇଁ ତ ବହୁତ ଖୁସି ଅଛି କି ଆମ ପ୍ଲାଣ୍ଟ ସାଇଡ଼୍ର ଗୋଟେ ଝିଅଟା ଏଭଳିଆ ଗୋଟେ ପରେ ଗୋଟେ ୱାର୍ଲଡ଼ ରେକର୍ଡ଼ ତିଆରି କରି ଚାଲିଛି। ମୁଁ ଚାହୁଁଛି ଆପଣମାନଙ୍କ ସମସ୍ତଙ୍କ ସହଯୋଗ ତାକୁ ଦରକାର ଆଗକୁ ବଢ଼ିବା ପାଇଁ। ମୋର ତ ସାର୍ ଆସନ୍ତା ଦିନ ଅଛି କି ଅଲିମ୍ପିକରେ ଟିକେ ଇଏ ଯାଉ, ଭାଗ ନେବା ପାଇଁ ସେ ନିଜକୁ ପ୍ରିପେୟାର କରୁଛି। ତା ପାଇଁ ସରକାରୀ ସାହାଯ୍ୟ, ସମସ୍ତଙ୍କ ସହଯୋଗ ମୋତେ ନିହାତି ଦରକାର।
पेरेंट्स अपने बच्चों को स्पोर्ट्स में भी आगे बढ़ाएं, मेरा ये सोच है और मैं चाहती हूँ कि हर पेरेंट्स ये सोच रखे ताकि उनके बच्चों में जो टैलेंट है वो बाहर खुल के आए और उनका जो टैलेंट है बंद के ना रह जाए। उनको सपने देखने का हक है। अगर हम पेरेंट्स को हक है कि हम सपना देखें अपने बच्चे को लेकर, तो बच्चों को भी हक है कि वो अपने सपने को पूरा करें।
ଆଗକୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ୱାର୍ଲଡ ରେକର୍ଡ ସୃଷ୍ଟି କରିବାକୁ ଚେଷ୍ଟା ଜାରି ରଖିଛନ୍ତି କାଜଲ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।